ନମସ୍କାର, ଆଜି ମୁଁ ପୁଣି ଗୋଟେ ଆପଣମାନଙ୍କ ପାଇଁ ଗୋଟେ ରେସିପି ନେଇକି ଆସିଛି। ଏଇଟା ରୁଟି, ଭାତ, ପିଠା ସାଙ୍ଗରେ ଖାଇପାରିବେ। ଏଇଟା ଜହ୍ନି ଆଳୁର କଷା। ଏଇଟା ଖାଇବାକୁ ବହୁତ ଟେଷ୍ଟି ହେଇଥାଏ। ତା ପାଇଁ ଦେଖନ୍ତୁ, ମୁଁ ଜହ୍ନି 3ଟା ଆଉ ଆଳୁ ଗୋଟେ ନେଇଛି। କାଟିକି ମୁଁ ତାକୁ ଭଲରେ ଧୋଇକି ତାପରେ ମୁଁ ତାକୁ ତେଲରେ ଟିକେ ଛାଣିବି, ତାକୁ ଭଲରେ ମାନେ ଭାଜିବି। ତାପରେ ମୁଁ ଯଦି ଗୋଟେ ପିଆଜ ନେଇଛି, ଆଉ ସେଥିରେ ମୁଁ ଅଦା, ରସୁଣ, ପିଆଜ ଆଉ କଞ୍ଚା ଲଙ୍କା ଆଉ ଶୁଖିଲା ଲଙ୍କା ଦୁଇଟାକ ମୁଁ ତାକୁ ବାଟିଛି। ଆଉ ତାପରେ ଦେଖନ୍ତୁ, ମୁଁ କଢ଼େଇ ବସେଇକି ତାପରେ ମୁଁ ସେ ଯେଉଁ ଜହ୍ନି ଆଳୁକୁ ତାକୁ ଭଲରେ ତାକୁ ଭାଜିବି ତେଲରେ। ତାପରେ ଭାଜିକି ମୁଁ କ'ଣ କେମିତି କ'ଣ ପକାଉଛି ଆଉ ଆପଣ ଦେଖନ୍ତୁ ଭଲସେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍ କରିବେ, ଆଉ ଯଦି ମୋ ଚ୍ୟାନେଲରେ କେହି ନୂଆ ଥିବେ, ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ, ଭିଡ଼ିଓକୁ ଭଲ ଲାଗିଲେ ନିଶ୍ଚିତ ଭାବରେ ଲାଇକ୍ ଗୋଟେ କରିବେ। ସେଥିରେ ମୁଁ ଟିକେ ଲୁଣ ଆଉ ହଳଦୀ ଦେଇକି ତାକୁ ଟିକେ ଭାଜିବି, ଟିକେ ଶୀଘ୍ର ମଉଳି ଯିବା ପାଇଁ। ତାପରେ ଭଜାଟା ମୋର ହେଇଗଲା, ସେଇଟା କାଢ଼ିଦେଲା ପରେ ତାପରେ ସେଇ କଢ଼େଇରେ ଆଉ ଟିକେ ତେଲ ଦେବି। ସେଥିରେ ତେଲ ଦେଲା ପରେ ସେଥିରେ ଆଉ ଟିକେ ଜିରା ଆଉ ଫୁଟଣ ଅଳ୍ପ ଟିକେ ପକାଇବି। ସେଇଟା ଫୁଟିଲେ ତାପରେ ମୁଁ କ'ଣ ପକାଉଛି ଆପଣ ଦେଖନ୍ତୁ। ଦେଖନ୍ତୁ, ମୋର ପିଆଜ ଗୁଡ଼ା ସବୁ ଭଲସେ ଭଜା ହେଇଗଲା, ପୁରା ଲାଲ ପଡ଼ିଗଲା। ତାପରେ ଭଜିଲା ପରେ, ଭାଜି ହେଲା ପରେ ତାପରେ ମୁଁ ଟମାଟର କାଟିକି ରଖିଥିଲି ଗୋଟାଏ, ସେଇଟା ମୁଁ ଦେଇଦେଲି। ତାପରେ ସେ ଟମାଟରଟା ଟିକେ ମଉଳିବା ପାଇଁ ସେଥିରେ ଟିକେ ଲୁଣ ଆଉ ହଳଦୀ ପକାଇଦେବି। ଆଉ ସେଥିରେ ମୁଁ ଜିରା ପାଉଡ଼ର ଖାଲି ଟିକେ ପକାଇଛି ଆଉ ହଳଦୀ ପକାଇ ସାରିଛି ଟିକେ, ଆଉ ଟିକେ ବରଂ ଦେବି। ତାପରେ ସେ ଯେଉଁ ପେଷ୍ଟ କରି ରଖିଥିଲି ଅଦା ଆଉ ରସୁଣ, ପିଆଜ, ଶୁଖିଲା ଲଙ୍କା ଆଉ କଞ୍ଚା ଲଙ୍କା, ସେଇଆକୁ ଦେଇଦେବି। ସେଇଟା କଷିଲା ପର୍ଯ୍ୟନ୍ତ ତାକୁ ଭଲସେ ମୁଁ ଗୋଳେଇବି। ଦେଖନ୍ତୁ, ମାନେ ଘୋଡ଼େଇଲା ପରେ ସେଇଟା ଭଲସେ ମାନେ ଶୀଘ୍ର ଟିକେ ସିଝିଯାଏ ସେ ଯେଉଁ ମସଲାଟା, ସେଇଥିପାଇଁ ମୁଁ ତାକୁ ଘୋଡ଼େଇ ଦେଲି। ତାପରେ ଦେଖନ୍ତୁ ମୁଁ କେମିତି କ'ଣ କରୁଛି। ମୋର ଏଇଟା ମସଲାଟା କଷା ହେଇ ଆସିଲାଣି। ସେଇଥିରେ ମୁଁ ଯେଉଁ ଭାଜିକି ରଖିଛି ଜହ୍ନି ଆଳୁ, ସେଇଥିରେ ମୁଁ ଦେଇଦେବି। ସେଇଟା ଆଉ ଟିକେ ଭଲସେ ସେଇଆକୁ ଦେଇକି ତାକୁ ମୁଁ କଷିବି। ପୁରା କଷାଟା ମସଲାଟା ପୁରା କଷି ହେଲା ପର୍ଯ୍ୟନ୍ତ ସେଇଆକୁ ଟିକେ ଭଲସେ ଗୋଳେଇବି, କଷିବି। ଆଉ କଷି ହେଲା ପରେ ତାପରେ ମୁଁ ଟିକେ ପାଣି ଦେଇଦେବି ସେଇଟା ଭଲସେ ସିଝିବା ପାଇଁକି। ତାପରେ ଦେଖନ୍ତୁ, ମୋ ତରକାରୀ ପୁରା ରେଡ଼ି ହେଇଯିବ।
ଦେଖିପାରୁଛନ୍ତି, ମୋର ତରକାରୀଟା ମାନେ କଷାଟା ପୁରା ହେଇଗଲାଣି ଆଉ ଆଳୁ ବି ସିଝି ଯାଇଛି ପୁରା। ତାପରେ ସେଥିରେ ଆଉ ଟିକେ ମାନେ ଧନିଆ ପତ୍ର ପକାଇ ଦେଇଛି। ବାସ୍, ଏବେ ଆଉ ଟିକେ ପାଣି ମରିଲା ପର୍ଯ୍ୟନ୍ତ ତାକୁ ଟିକେ ଘୋଡ଼େଇ ଦେବି। ତାପରେ ତରକାରୀ ମୋର ପୁରା ରେଡ଼ି। ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ ଭଲ ଲାଗିଲେ ଭିଡ଼ିଓ।